ଜୟ ଶ୍ରୀକୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅଭିନନ୍ଦନ। ମୂଷାଟିଏ ଦୌଡୁଛି, ଚିଂ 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 ଚିଂ। ତା ପଛରେ ବିଲେଇ ଦୌଡୁଛି, ଏ ବାପରେ ବାପ! ମୂଷା ପ୍ରାଣ ବିକଳରେ ଦୌଡୁଛି, ବିଲେଇ ତାକୁ ଖାଇବା ପାଇଁ ଦୌଡୁଛି। ମୂଷା ଆକ୍ରମଣରୁ ବଞ୍ଚିବା ପାଇଁ ଦୌଡୁଛି, ବିଲେଇ ଆକ୍ରମଣ କରିବା ପାଇଁ ଦୌଡୁଛି। କଣ କରିବ? ହଠାତ୍ ମୂଷା ଦେଖିଲା ଗୋଟିଏ ଗାତ, ଧଡ଼ାସିନା ତା ଭିତରେ ପଶିଗଲା। ଯାହା ହଉ, ପ୍ରାଣଟା ବଞ୍ଚିଗଲା। ବିଲେଇ ଭକୁଡ଼ା ଉପରେ ଥାଇ ହଉ ଥା, କାହାର କଣ ଯାଉଛି ଆଜ୍ଞା? ନା ନା ନା, ଗାତ ଭିତରେ ସିନା ମୂଷା ପଶିଗଲା, ସେଇ ଗାତ ଭିତରେ 4 ଦିନର ଗୋଟିଏ ଭୋକିଲା ନାଗ ସାପଟିଏ ଥିଲା। ବାପରେ ବାପ, ନାଗ ସାପ! ତାପରେ କଣ ହେଇଥିବ ମୁଁ କହିବିନି। ନା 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 ନା, ଆପଣ ନିଶ୍ଚୟ ଜାଣିପାରୁଥିବେ, କାରଣ ସମଝଦାରକୁ ଇଶାରା କାଫି ହାୟ। ଠିକ ସେହିପରି ଜୀବନଟା ମୂଷା ବିଲେଇର ଖେଳ। ଏଠାରେ ଗୋଟିଏ ବିପଦ କଟିଗଲେ ଆଉ ଗୋଟିଏ ବିପଦ ମାଡ଼ି ଆସେ। ଯେମିତି ମୂଷା ଜୀବନରେ ଘଟିଥିଲା, ମଣିଷ ଜୀବନରେ ଠିକ ସେମିତି ଘଟେ। ପୁଣି ବିପଦ ଏକା ଆସେ ନାହିଁ, ତାର ଭାଇ, ବନ୍ଧୁ, କୁଟୁମ୍ବ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ସମସ୍ତଙ୍କୁ ନେଇକିରି ଆସେ। ମହାପୁରୁଷ କହନ୍ତି, ହେ ମନୁଷ୍ୟ, ଜୀବନ ଥିଲେ ବିପଦ ଅଛି, ବିପଦ ପରେ ସମ୍ପଦ ଅଛି। ତେଣୁ କେବେ ହେଲେ ବିପଦରେ କାତର ହୁଅ ନାହିଁ, ସମ୍ପଦରେ ଚାତର ହୁଅ ନାହିଁ। ସର୍ବଦା ଭଗବାନଙ୍କୁ ଡାକ, ସେଇ ତୋତେ ସମସ୍ତ ବିପଦରୁ ରକ୍ଷା କରିବେ। କାରଣ ସେ ହେଉଛନ୍ତି ଦୀନବନ୍ଧୁ, ଆର୍ତ୍ତତ୍ରାଣ, ଆର୍ତ୍ତବନ୍ଧୁ। ତେଣୁ ମହାମହିମ ପଦୁଟିଏ, ତୁମେ ଭକତିରେ ବନ୍ଧା ଭଗତ ବନ୍ଧୁ, ବନ୍ଧୁ ବନ୍ଧୁ କରୁଣା ସିନ୍ଧୁ, ବନ୍ଧୁ ବନ୍ଧୁ କରୁଣା ସିନ୍ଧୁ, ବନ୍ଧୁ ବନ୍ଧୁ। ଯାହା ନାମ ଧରି ଭବ ସାଗର ତରେ ତରେ ତରେ, ଧରିଲେ ଥରେ ତରେ ତରେ, ଧରିଲେ ଥରେ ତରେ ତରେ। ମିଛ ଦୁନିଆରେ ଯାହା ଗୋଟିଏ ସତ, ସତ ସତ ଜଗତନାଥ, ସତ ସତ ଜଗତନାଥ, ସତ ସତ ଜଗତନାଥ, ସତ ସତ। ଆଜିର ବିଷୟବସ୍ତୁ ଚୁମ୍ବକରେ ଓ ସଂକ୍ଷିପ୍ତରେ ଦେବତା ଦେବତାବାଦ।
ମାନେ କଣ? ଦ୍ୱୈତ ଯୁକ୍ତ ଅଦ୍ୱୈତ। ଆଉ ଥରେ କହୁଛି, ଦ୍ୱୈତବାଦ ଯୁକ୍ତ ଅଦ୍ୱୈତବାଦ ସମାନ ଦ୍ୱୈତାଦ୍ୱୈତବାଦ। ଦ୍ୱୈତାଦ୍ୱୈତବାଦର ପ୍ରଚାରକ କିଏ? ଏହାର ପ୍ରଚାରକ ହେଉଛନ୍ତି ନିମ୍ବାଚାର୍ଯ୍ୟ। ନିମ୍ବାଚାର୍ଯ୍ୟ। ନିମ୍ବା ମାନେ ନିମ୍ବ ଯୁକ୍ତ ଆଚାର୍ଯ୍ୟ ସମାନ ନିମ୍ବାଚାର୍ଯ୍ୟ। ସରଳ ଭାଷାରେ କହିବାକୁ ଗଲେ ନିମ୍ବ ହେଉଛି ପିତା, ଆଚାର୍ଯ୍ୟ ମାନେ ଭାଇନା। ତ ପିତା ଭାଇନା, ନିମ୍ବାଚାର୍ଯ୍ୟ ଅର୍ଥ ହେଉଛି ପିତା ଭାଇନା, ଭାଇନା ଭାରି ପିତା। ତେବେ କଣ ଦ୍ୱୈତାଦ୍ୱୈତବାଦ? ଦ୍ୱୈତବାଦର ପ୍ରଚାରକ ହେଉଛନ୍ତି ମାଧବାଚାର୍ଯ୍ୟ, ଅଦ୍ୱୈତବାଦର ପ୍ରଚାରକ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। କିନ୍ତୁ ଦ୍ୱୈତବାଦ ଯୁକ୍ତ ଅଦ୍ୱୈତବାଦକୁ ମିଶେଇ କରି ପ୍ଲସ କରି ନିମ୍ବାଚାର୍ଯ୍ୟ ଆଉ ଏକ ବାଦ ସୃଷ୍ଟି କଲେ। ତାହାର ନାମ କଣ? ଦ୍ୱୈତାଦ୍ୱୈତବାଦ। ଦ୍ୱୈତାଦ୍ୱୈତବାଦ କଣ କହେ? ଦୁଇଟି କଥା କୁହେ, ଦୁଇଟି। ଦ୍ୱୈତବାଦ ଭକ୍ତି ଓ ପ୍ରବୃତ୍ତିର ମାର୍ଗ, ଅଦ୍ୱୈତବାଦ ଜ୍ଞାନ ଓ ନିବୃତ୍ତିର ମାର୍ଗ। ତେବେ ଏ ଦିଟାକୁ ମିଶେଇ ଦେଲେ, ମାନେ ନିମ୍ବ ଓ ନବାତ, ନିମ୍ବ ପିତା, ନବାତ ମିଠା। ପିତା ଖାଇଲେ ଡାଇବେଟିସ୍ ହବ ନାହିଁ, ହବ ନାହିଁ। ମିଠା ଖାଇଲେ ଏନର୍ଜି ହବ, ଶକ୍ତି ହବ। ତେଣୁ ଡାଇବେଟିସର ଭୟ ନାହିଁ, ଶକ୍ତିହୀନର ଭୟ ନାହିଁ। ହଁ, ତେଣୁ ଦ୍ୱୈତାଦ୍ୱୈତବାଦକୁ ଖେଚିଡ଼ିବାଦ ବା ଖେଚଡ଼ିବାଦ କୁହାଯାଏ। ଖେଚୁଡ଼ି କୁହନ୍ତୁ ବା ଖେଚଡ଼ି କୁହନ୍ତୁ, ଏଇଟା ଆଉ ଥରେ କହୁଛି। ତେଣୁ ଦ୍ୱୈତାଦ୍ୱୈତବାଦକୁ ଖେଚିଡ଼ିବାଦ କୁହାଯାଏ। ଖେଚିଡ଼ି ଆଜ୍ଞା, ମିଶାମିଶି। ତେବେ କାହାକୁ ଗ୍ରହଣ କରିବା? ଦ୍ୱୈତବାଦକୁ ଗ୍ରହଣ କରାଯିବ ନା ଅଦ୍ୱୈତବାଦକୁ ଗ୍ରହଣ କରାଯିବ? ନିମ୍ବ ଭାଇନା କହିଲେ, ମାନେ ପିତା ଭାଇନା କହିଲେ, ହଁ, ଜୀବନର ପ୍ରଥମ ଅବସ୍ଥାରେ ଦ୍ୱୈତବାଦ ନିତାନ୍ତ ଆବଶ୍ୟକ। ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତି ଦରକାର। ଭଗବାନଙ୍କୁ ପାଇବାକୁ ହେଲେ ସଂସାରରେ ରହି ସାଧନ, କୀର୍ତ୍ତନ, ଭଜନ କରିବା ଦରକାର। ତେଣୁ ଭଗବାନ ସତ୍ୟ, ସଂସାର ମଧ୍ୟ ସତ୍ୟ। ଏହା ହେଉଛି ଦ୍ୱୈତବାଦର ସନ୍ଦେଶ। କିନ୍ତୁ ଅଦ୍ୱୈତବାଦ କହିଲେ, ନା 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 ନା, ମୁଁ ଏଥିରେ ଏକମତ ନୁହଁ। କଣ? ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତି ନୁହଁ, ଜ୍ଞାନ ଆବଶ୍ୟକ। ଜ୍ଞାନ ଦ୍ୱାରା ମୁକ୍ତି ସମ୍ଭବ। ଆଉ ସଂସାରରେ ରହିଲେ ଜ୍ଞାନର ପୂର୍ଣ୍ଣାଙ୍ଗ ହୁଏ ନାହିଁ। ଜ୍ଞାନର ପୂର୍ଣ୍ଣାଙ୍ଗ କିପରି ହେବ? ସଂସାର ତ୍ୟାଗ କଲେ। ତେଣୁ ନିବୃତ୍ତି ମାର୍ଗ ନିତାନ୍ତ ଆବଶ୍ୟକ। ନିମ୍ବାଚାର୍ଯ୍ୟ କହିଲେ, ଜୀବନର ପ୍ରଥମ ଅବସ୍ଥାରେ ପ୍ରତ୍ୟେକ ମନୁଷ୍ୟ ଦ୍ୱୈତବାଦକୁ ଗ୍ରହଣ କରିବା ଦରକାର। ଆଜ୍ଞା, କିଶୋର ଅବସ୍ଥାରେ, ଯୌବନ ଅବସ୍ଥାରେ ଆପଣ ସଂସାର ଛାଡ଼ିଦେବେ? ଜମା ନୁହଁ। କିନ୍ତୁ ଯେତେବେଳେ ବାର୍ଦ୍ଧକ୍ୟ ଧୀରେ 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 ପ୍ରବେଶ କରିବ, ସଂସାର ପ୍ରତି, ପରିବାର ପ୍ରତି ଯେଉଁ ମମତା ଥିବ, ସେଥିରେ ଭଟ୍ଟା ଆସିଯିବ, ଭଟ୍ଟା। ତେଣୁ ଜୀବନର ଉତ୍ତର ଅବସ୍ଥାରେ, ଉତ୍ତର ଅବସ୍ଥାରେ ବା ଜୀବନର ଶେଷ ଅବସ୍ଥାରେ ଜ୍ଞାନ ଓ ନିବୃତ୍ତି, ମାନେ ସଂସାର ତ୍ୟାଗ କଲେ, ଜ୍ଞାନ ଆହରଣ କଲେ ଭଗବାନଙ୍କର ଦର୍ଶନ ସମ୍ଭବ। ତେଣୁ ନିମ୍ବାଚାର୍ଯ୍ୟ କହିଲେ, ଭାଇ, ମୋର ଜ୍ଞାନ ଦରକାର ନାହିଁ, ଖାଲି ଜ୍ଞାନ। ନିମ୍ବାଚାର୍ଯ୍ୟ କହିଲେ, ମୋର ଖାଲି ଭକ୍ତି ଦରକାର ନାହିଁ କି ଖାଲି ଜ୍ଞାନ ଦରକାର ନାହିଁ, ଭକ୍ତି ଓ ଜ୍ଞାନ ଉଭୟ ଦରକାର। କାରଣ ଜ୍ଞାନ ନଥିଲେ ଭକ୍ତିର ମୂଲ୍ୟ ନାହିଁ, ନାହିଁ, ନାହିଁ। ଜ୍ଞାନ ତ ନାହିଁ, ଭକ୍ତି କଣ କରିବେ? ଜ୍ଞାନ ଥିଲେ ସିନା ଆମେ କହୁଛେ ଇଏ ଜଗନ୍ନାଥ, ଇଏ ଲୋକନାଥ, ଇଏ ଭଗବତୀ। ଯଦି ଜ୍ଞାନ ରହିବନି, କହିପାରିବା? ଜ୍ଞାନ ଦରକାର। ଜ୍ଞାନ, knowledge is necessary for devotion. ଖାଲି ଜ୍ଞାନ ଥିବ, ଭକ୍ତି ନଥିବ, ତେବେ କଣ ଭଗବାନଙ୍କୁ ମିଳିବ? ତେଣୁ ଜ୍ଞାନ ଓ ଭକ୍ତି ଉଭୟର ସମ୍ମିଶ୍ରଣ ହେଲେ ଭଗବାନଙ୍କର ସାକ୍ଷାତ ସମ୍ଭବ, ସମ୍ଭବ। ନିମ୍ବାଚାର୍ଯ୍ୟ କହିଲେ, ରହସ୍ୟମୟ ଗୀତାରେ ଜ୍ଞାନ ରହିଛି, ଭକ୍ତି ରହିଛି, ଭକ୍ତି ରହିଛି, ଜ୍ଞାନ ରହିଛି। ତେଣୁ ଦ୍ୱୈତାଦ୍ୱୈତବାଦକୁ ଗୀତା ସମର୍ଥନ କରେ। ଅତଏବ ଗୀତା ହେଉଛି ଆମର ନିଜର ସମ୍ପତ୍ତି। ପଛପଟୁ କିଏ ଠକ୍ ଠକ୍ କଲାଣି, ଟିକେ ଦେଖିବା କିଏ। ଗୋପା ମାଲ, ସମୟ ଆସିଗଲା। ବାପରେ ବାପରେ! ଭାଇ, ରୁହ ରୁହ ରୁହ, ମୁଁ the end କରିଦଉଛି ବହି, the end. ହଉ ହଉ ହଉ, ସମୟ ବଡ଼ ବଳବାନ। ତେଣୁ ସମୟ ଯଦି ବଳବାନ, ସମୟକୁ ବିଦାୟ ଦେବା ପୂର୍ବରୁ, ଆମେ ନିଜେ ବିଦାୟ ହେବା ପୂର୍ବରୁ ବାର୍ତ୍ତାଟିଏ ଦେବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର କହି ରଖୁଛି। କଣ କହୁଛି? ରୁଚୁ ନ ରୁଚୁ ଖାଅ ପିତା। ଏ ଏ ଏ ଜମା ହୁଅନ୍ତୁନି ଆଜ୍ଞା, ପିତା ଖାଇଲେ ଡାଇବେଟିସ୍ ଦୂର ହୁଏ। ବୁଝ ନ ବୁଝ, ଶୁଣ ଗୀତା। ଗୀତା ଶୁଣିଲେ ଅନେକ ଲାଭ, ଯୋଉ ଲାଭକୁ ମୁଁ ଭାଷାରେ ଆପଣଙ୍କ ନିକଟରେ କହିପାରିବି ନାହିଁ। ବାର୍ତ୍ତା: ସାଧନା ଭିତରେ ସଫଳତା ଲୁଚି କରି ରହିଥାଏ। ଇଏ ତ ଥିଲା ଆଜିର ବାର୍ତ୍ତା। ତେବେ ଆଜିର ପ୍ରଶ୍ନଟିଏ ନିଶ୍ଚୟ ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ପ୍ରଶ୍ନଟିଏ କଣ? ମହାଭାରତରେ ମତ୍ସ୍ୟଗନ୍ଧା କିଏ? ଭାବି ଚିନ୍ତି ଉତ୍ତର ଦେବେ, ମାସ ଶେଷରେ ପୁରସ୍କାର ବିଜେତା ହେବେ, ସାର୍ଟିଫିକେଟ ମାନେ ମାନପତ୍ରଟିଏ ନେବେ, ଯାହାକି ଜୀବନର ଅନେକ କ୍ଷେତ୍ରରେ ଅନେକ ସାହାଯ୍ୟରେ ଆସିବ। ରହିଲି, ବିଦାୟ ନେଲି, ଆପଣଙ୍କର ପ୍ରିୟ ଭଗବାନ ଭାଇ। ଜୟ ଶ୍ରୀକୃଷ୍ଣ।
ଧର୍ମର ଏଇ କୁରୁକ୍ଷେତ୍ର।